ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶିର ନଭେମ୍ବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ ଗ୍ରହମାନଙ୍କର ପରିବର୍ତ୍ତନ ଅନୁଯାୟୀ ଉପାୟ ମଧ୍ୟ ରହିଛି, ଯେଉଁଦ୍ୱାରା ସେ ଉପାୟ ଯଦି ଆପଣ କରିବେ, ନଭେମ୍ବର ମାସରେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଭଲରେ କଟିବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ସିଂହ ରାଶି ବାଲେ କିଛି ଦିନ ହେବ ଆପଣ ସ୍ୱାସ୍ଥ୍ୟକୁ ନେଇ ବହୁତ ହିଁ ଚିନ୍ତାରେ ରହିଛନ୍ତି। କେତେଟା ସିଂହ ରାଶି ବାଲାମାନଙ୍କୁ ପ୍ରାୟ ଦେଖିବେ, ମାନେ ପେଟ ସମସ୍ୟା, ଲିଭର ଜନିତ ସମସ୍ୟା ଏସବୁ କିଛି ଦିନ ହେବ ଦେଖାହେଉଛି। ତ ଚିନ୍ତା କରନ୍ତୁ ନାହିଁ ଏବଂ ଭିଡ଼ିଓରେ ଟିପ୍ସ ସହ ଉପାୟ ମଧ୍ୟ ରହିଛି। ଏବଂ ଆଉ କେତେଟା ସିଂହ ରାଶି ଜାତକବାଲାଙ୍କୁ ମାନେ ସନ୍ତାନ ସୁଖର ବିଳମ୍ବ ମଧ୍ୟ, ଏହି ସମସ୍ୟା ମଧ୍ୟ ଦେଖାହେଉଛି। ତ ଆମ ଉପାୟ ରହିଛି ଭିଡ଼ିଓର ଆଗକୁ। ତେଣୁ ଯେମିତି ବି ସିଚୁଏସନ୍ ହେଲେ ବି, ମାନେ କୌଣସି ପ୍ରକାର ଅସୁବିଧା ହେଲେ ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ସବୁକିଛି ଆରାମରେ ସବୁ ପ୍ରୋବ୍ଲେମର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 2 ନଭେମ୍ବରକୁ ବୁଧ ତୁଳା ରାଶିରେ ଗୋଚର କରିବେ। 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିରେ, 20 ନଭେମ୍ବରକୁ ଗୁରୁ କୁମ୍ଭ ରାଶିରେ, 21 ତାରିଖରେ ପୁଣି ବୁଧ ବିଛା ରାଶିରେ ଗୋଚର କରିବେ। ରାଶିର ଦଶମ ଘରେ ରାହୁ ବିରାଜିତ ଅଛନ୍ତି। କିଛି ନୂଆ ଦେଖିବାକୁ ପାଇବେ ଆପଣ କ୍ୟାରିୟର ମାମଲାରେ। ଆଗ ଅପେକ୍ଷା ଏହି ମାସ କ୍ୟାରିୟର ମାମଲାରେ ବହୁତ କିଛି ମାନେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ବି ଲାଗିବ କି ହଁ, ମାନେ ମୁଁ କିଛି ଗୋଟେ କରୁଛି, ମୋ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ନିଜକୁ ଗୋଟେ ମାନେ ମନରେ ଗୋଟେ ଫିଲ୍ ହେବ। ରାହୁ ଏଠାରେ ଆପଣଙ୍କର କାମ ପ୍ରତି ଥିବା ଇଣ୍ଟରେଷ୍ଟ କମ୍ କରିବେ। କିନ୍ତୁ ଇଣ୍ଟରେଷ୍ଟ ଆପଣଙ୍କର କମ୍ କରେଇଲେ ମଧ୍ୟ ଆପଣଙ୍କ ହାତରେ ହିଁ ରହିଲା। ମାନେ ଏଇଠି ଟିକେ ଆଲର୍ଟ ହେଇଯାଆନ୍ତୁ କି ମାନେ ଆପଣଙ୍କର କାମ ପ୍ରତି ଟିକେ ଫୋକସ୍ ହଟିବ। କିନ୍ତୁ ଯଦି ସେଇଗୁଡ଼ାକ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ବୁଝିପାରିବେ। ତ ନିଜର ଅଳସୁଆମିକୁ ଦୂର କରି, ନିଜର ଅଯଥା ସମୟକୁ ନଷ୍ଟ ନ କରି, ମାନେ କାମ ଉପରେ ଫୋକସ୍ କରନ୍ତୁ, ବହୁତ ଆଗକୁ ଯିବେ। ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ମିଶ୍ରିତ ଫଳଦାୟକ ରହିଛି, ଶୁଭ ଲାଭ ଦୁଇଟା ରହିଛି। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚେଷ୍ଟା କରି ଚାଲନ୍ତୁ। ଯେମିତି ମୁଁ କହିଲି, ରାହୁ ଏଠାରେ ଆପଣଙ୍କୁ ଅଳସୁଆମି ବଢ଼େଇବେ, କାମ ଉପରେ ମାନେ ଆପଣଙ୍କର ଫୋକସ୍ଟା ହଟେଇବେ, ତ ଆପଣଙ୍କ ଇଣ୍ଟରେଷ୍ଟ ଲାଗିବନି। ତ ସେଗୁଡ଼ାକ ଯଦି ଆପଣ ବୁଝିଯିବେ ତ ବହୁତ ଭଲ କଥା। ଚେଷ୍ଟା କରି ଚାଲନ୍ତୁ, ପୁରା ଝାଳ ବୁହାଇ ପରିଶ୍ରମ କରି ଚାଲନ୍ତୁ, ସକ୍ସେସ୍ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ବୁଧ, ସୂର୍ଯ୍ୟ, ମଙ୍ଗଳ, ବୁଧ, ସୂର୍ଯ୍ୟ, ମଙ୍ଗଳ ତିନି ଗ୍ରହ ଏକ ସାଥିରେ ପରାକ୍ରମ ଘରେ ଗୋଚର କରୁଛନ୍ତି। ତ କୌଣସି ବି କାମରେ କରିବାଟାରେ ଆପଣଙ୍କର ସାହସ ବଢ଼ିବ। ଯଦି ଆପଣ ଅଳସୁଆମି ହଟେଇକି, ମାନେ ଅଯଥା ସମୟ ନଷ୍ଟ ନ କରିକି ଯଦି ଆପଣ କାମ ଉପରେ ଯଦି ଫୋକସ୍ କରିବେ, ତ ସାହସ ବଢ଼ିବ। ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କ କଥା ହେବାର ସାହସ ବଢ଼ିବ। ଆପଣଙ୍କ ମନରେ ଆପଣଙ୍କର ଲକ୍ଷ୍ୟଟା ହାସଲ କରିବାର ଗୋଟେ ଜିଦ୍ଦି ବଢ଼ିବ। ଏମିତି ବି ସିଂହ ରାଶି ବାଲେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ମାନେ ଜିଦ୍ଦି ହିଁ କରିଥାନ୍ତି ଏବଂ ଜିଦ୍ଦି ମାଧ୍ୟମରେ ହିଁ ଲକ୍ଷ୍ୟଟା ହାସଲ ମଧ୍ୟ କରିଥାନ୍ତି। ତ ସେଇ ସିଚୁଏସନ୍ ପୁଣି ଆପଣଙ୍କ ସାମ୍ନାକୁ ଆସୁଛି। ମାନେ ବୁଧ, ସୂର୍ଯ୍ୟ, ମଙ୍ଗଳ ତିନି ଗ୍ରହ ପରାକ୍ରମ ଘରେ ଗୋଚର କରୁଛନ୍ତି, ତ ଆପଣଙ୍କର ସାହସ ବଢ଼ିବ, ଲକ୍ଷ୍ୟ ହାସଲ କରିବାରେ ଜିଦ୍ଦି ବଢ଼ିବ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବେ। ଏହି ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ଅଛି। ଯଦି ମିଳୁନଥିଲା କିମ୍ବା ଘରେ ବାରମ୍ବାର ସମ୍ପତ୍ତିକୁ ନେଇ କଳି ଝଗଡ଼ା ହେଉଥିଲା, ତ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ପୈତୃକ ସମ୍ପତ୍ତି ମିଳିବାର ଯୋଗ ବନୁଛି ଏବଂ ମାନେ ଆର୍ଥିକ ସମସ୍ୟା ଏତେ କିଛି ଦେଖାଦେବ ନାହିଁ। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଶୁଭ ଲାଭ ଦୁଇଟା ଚାଲିବ। ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଖର୍ଚ୍ଚର ଲିଷ୍ଟ ମଧ୍ୟ ରହିଛି, ଯଦ୍ୱାରା ଆପଣ ଦୁଇ ପଇସା ମଧ୍ୟ ରୋଜଗାର ମାନେ ସଞ୍ଚୟ କରି ରଖିବାକୁ ଚାହୁଁଥିବେ, କିନ୍ତୁ ତାହା ଆପଣଙ୍କ ପାଇଁ ବହୁତ କଷ୍ଟକର ହେଇପାରେ। ପାରିବାରିକ କଥା କହିବାକୁ ଗଲେ ଚତୁର୍ଥ ଘରେ କେତୁ ବିରାଜିତ ଅଛନ୍ତି। ଏତେ କିଛି ଭଲ ନାହିଁ। ପରିବାର ଭିତରେ କଳହ ଝଗଡ଼ା ସୃଷ୍ଟି ହୋଇପାରେ, ମାନେ ଜଣ ଜଣଙ୍କ ପ୍ରତି ବୁଝାମଣା ଠିକ୍ ରହିବ ନାହିଁ।
ଜଣେ ଯଦି କହିବେ ମୁଁ ଭଲ, ତ ଆଉ ଜଣେ କହିବେ ସେ କେମିତି ଭଲ ହେଲା। ତ ଏମିତି ମାନେ ଛୋଟ ଛୋଟ ବାଦ ବିବାଦ ଦେଖା ଦେଇପାରେ ପରିବାର ଭିତରେ, କାରଣ କେତୁ ଚତୁର୍ଥ ଘରେ ବିରାଜିତ ଅଛନ୍ତି, ତ କଳହ ହେବାର ସମ୍ଭାବନା ଅଧିକାରୁ ଅଧିକା ଥାଏ। ଏବଂ କିନ୍ତୁ କଳହ ଗୋଟେ ଆଡ଼େ ହେଲେ ମଧ୍ୟ ପରିବାର ଭିତରେ ସ୍ନେହ ରହିଥିବ। କଳହ ଗୋଟେ ଆଡ଼େ ଲାଗି ରହିଥିଲେ ମଧ୍ୟ ସ୍ନେହ ରହିଥିବ ଏବଂ ଆପଣଙ୍କ ରିଲେଟିଭ୍ ମାନେ ମଧ୍ୟ ଆସିବେ ଆପଣଙ୍କ ଘରକୁ, ଆପଣ ମଧ୍ୟ ଯାଇପାରନ୍ତି, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ତ ସବୁକିଛି ଆପଣଙ୍କ ସହିତ ଭଲ ଚାଲିବ, କିନ୍ତୁ ସମସ୍ତେ ଯେବେ ଏକାଠି ହେଇ ବସି ରହିବେ ତ କଳହ ଝଗଡ଼ାଟା ଚାଲି ରହିବ। ଏବଂ ଗୋଟେ ଆଡ଼େ ଆପଣ ଘର କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, ଘର ମଧ୍ୟ ନିର୍ମାଣ କାମ ଆରମ୍ଭ କରିପାରନ୍ତି। ତ ଘର ବନେଇବାର ଯୋଗ ମଧ୍ୟ ରହିଛି ଏହି ସମୟରେ, ନଚେତ୍ ଆପଣ ଜାଗା ମଧ୍ୟ କିଣିପାରନ୍ତି, ମାନେ କିଛି ଗୋଟେ ଭୂ ସମ୍ପତ୍ତି ଆପଣ ନିଶ୍ଚିତ ଭାବରେ କରିପାରନ୍ତି। ତ ପରିବାର ପାଇଁ ଖାଲି କଳହ ଝଗଡ଼ା ଲାଗି ରହିଛି, ବାକି ସବୁ ଜାଗାରେ ଠିକ୍ଠାକ୍ ଅଛି। ଏବଂ ଆପଣଙ୍କର ଯଦି ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ତେବେ ବିବାହ ପ୍ରସ୍ତାବ ଆସିପାରେ, କିନ୍ତୁ ବିବାହଟା ଠିକ୍ ହେବ କି ନାହିଁ ସେଇଟା ମାନେ 60% ରହିଛି, ମାନେ ହେଲେ ବି ହେଇପାରେ, ନହେଲେ ବି ନାହିଁ, ଏମିତି ଟାଇପ୍ର ରହିଛି। କାରଣ ମାନେ ସିଚୁଏସନ୍ ଅନୁସାରେ ଆପଣଙ୍କ ବାଣୀ ମଧ୍ୟ ଏତେ କିଛି ଭଲ ରହିବ ନାହିଁ, ଯେଉଁଦ୍ୱାରା ଛୋଟ ଛୋଟ କଥାରେ ମଧ୍ୟ ବାଦ ବିବାଦ ହେଇପାରେ। ଆପଣଙ୍କର ବାଣୀ ଯୋଗୁଁ କେତେଟା କାର୍ଯ୍ୟ ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ହେବ ନାହିଁ। ତ ସେଥିପ୍ରତି ଟିକେ ସାବଧାନ ହେଇକି ରୁହନ୍ତୁ, ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ମିଶ୍ରିତ ଦାୟକ ରହିଛି, ମାନେ କଳି ଝଗଡ଼ା ମଧ୍ୟ ରହିଛି, ମାନେ ପ୍ରେମ ମଧ୍ୟ ରହିଛି, କିନ୍ତୁ 16 ନଭେମ୍ବର ଯାଏଁ ରିସ୍ତାରେ ଠିକ୍ଠାକ୍ ରହିବ। 16 ନଭେମ୍ବର ପରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତ ଟିକେ ମାନେ ଅଣ୍ଡରଷ୍ଟାଣ୍ଡିଂରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ ଏବଂ ବିଶ୍ୱାସ ଏତେ କିଛି ରହିବ ନାହିଁ ପରସ୍ପର ଭିତରେ। ତ 16 ତାରିଖ ପରେ ଆପଣଙ୍କର ବାଣୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତ ଟିକେ ଆପଣଙ୍କ ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରି ଚାଲିବେ, ସବୁକିଛି ଠିକ୍ ହେଇଯିବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦାମ୍ପତ୍ୟ ଜୀବନ ମଧ୍ୟ 16 ତାରିଖ ଯାଏଁ ଏତେ କିଛି ଭଲ ନାହିଁ। ପରସ୍ପର ଭିତରେ ସନ୍ଦେହ ସୃଷ୍ଟି ହୋଇପାରେ। ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନର ଗୋଟେ ମାନେ ବୁଝିବେ, କିମ୍ବା ପୁରୁଣା କିଛି ଗୋଟେ କଥା ଯେଉଁଟା ବିତି ଯାଇଥିଲା, ତାର ସେ ପ୍ରୋବ୍ଲେମଟାର ମାନେ ସମାଧାନ ହେଇଯାଇଥିଲା, ସେଇ କଥା ପୁଣି ମାନେ ଦାମ୍ପତ୍ୟ ଜୀବନକୁ ଆସିପାରେ ଏବଂ ଶାଶୁ ଶ୍ୱଶୁରଙ୍କ ତରଫରୁ ରିସ୍ତା ମଧ୍ୟ ଟିକେ ବିଗିଡ଼ି ଯାଇପାରେ। ତ ଟିକେ ଅଛି ଦାମ୍ପତ୍ୟ ଜୀବନରେ ଟେନସନ୍ ଅଛି। ତେଣୁ କେବେ ଠିକ୍ ହେବ ନା 16 ତାରିଖ ପରେ ହିଁ ସବୁକିଛି ଠିକ୍ ହେଇଯିବ, ତା ଆଗରୁ ଏତେ କିଛି ଭଲ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଏତେ କିଛି ଭଲ ନାହିଁ, ମାନେ ମାନସିକ ଚିନ୍ତା ବଢ଼ିବ, ପୁରୁଣା ଟେନସନ୍ ଆପଣଙ୍କ ସାମ୍ନାକୁ ପୁଣି ଆସିପାରେ ଏବଂ ମାନେ ଘର କିମ୍ବା ରିଲେଟିଭର ଚକ୍କରରେ ମଧ୍ୟ ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ, ଖର୍ଚ୍ଚ ମଧ୍ୟ ରହିଛି। ତ ଏସବୁ ମାନେ ଛୋଟ ଛୋଟ ଅସୁବିଧା ଆପଣଙ୍କ ମାନସିକ ଚିନ୍ତା ହିଁ ଅଧିକା ବଢ଼େଇବ। ଯେମିତିକି ମୁଁ କହିଲି କି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଯେମିତିକି ଲିଭର ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଯେଉଁ ଚାଲି ଆସୁଛି ଆପଣଙ୍କର, ସେଇ ସମସ୍ୟା ପୁରୁଣା ସମସ୍ୟା ଯେଉଁଟା ଆଉ ଥରେ ପୁଣି ବଢ଼ିପାରେ ଏବଂ ଆପଣଙ୍କ ଟେନସନ୍ ସନ୍ତାନ ସୁଖକୁ ନେଇ ମଧ୍ୟ ହେଇପାରେ। ତ ଏତେ କିଛି ମାନେ ଶରୀରରେ ଗମ୍ଭୀର ସମସ୍ୟା ନାହିଁ, କିନ୍ତୁ ମାନସିକ ଚିନ୍ତା ଆପଣଙ୍କର ବହୁତ ବଢ଼ିକି ରହିଛି। କେବେ ଠିକ୍ ହେବ ନା 20 ତାରିଖ ପରେ ସ୍ଥିତିଟା ଟିକେ ଭଲ ରହିବ। କେତୁ ଏବଂ ଶନିଙ୍କର ପ୍ରଭାବ ଯୋଗୁଁ ହିଁ ପେଟ ସମସ୍ୟା ଏସବୁ ଦେଖାଦେଇପାରେ ଆପଣଙ୍କର। ଶିକ୍ଷାର କଥା କହିବାକୁ ଗଲେ ଯେଉଁମାନେ PhD କ୍ଷେତ୍ରରେ ମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି ଏବଂ ଯେଉଁମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ଏବଂ ଯେଉଁମାନେ ବିଦ୍ୟାରେ ଦୁର୍ବଳ ଅଛନ୍ତି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତ କ'ଣ କରିବେ ସିଂହ ରାଶି ବାଲେ ଏହି ନଭେମ୍ବର ମାସରେ କୌଣସି ପ୍ରକାର ଅସୁବିଧା ନ ହେଇ ଆପଣଙ୍କ ସହିତ ସବୁ କିଛି ଭଲ ରହୁ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ? ତ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଗୁରୁଜନଙ୍କର କଥା ଆପଣ ବହୁତ ହିଁ କମ୍ ଶୁଣିଥାନ୍ତି। ବଡ଼ ଲୋକ ଯଦି ଘରର କେହି ଯଦି କିଛି ଆପଣଙ୍କୁ କୁହନ୍ତି, ତ ଆପଣ ମାନେ ଆପଣ ତ ଭାବନ୍ତି ମୁଁ ନିଜେ ହିଁ ସବୁ କିଛି ଅଟେ, ମୁଁ ନିଜେ ହିଁ ରାଜା ଅଟେ, ଲିଡ଼ର ହେଇକିନା ଆପଣ ସବୁ ଜାଗାରେ ଠିଆ ହେଇଥାନ୍ତି। କିନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଗୁରୁଜନଙ୍କ କଥା କମ୍ ଶୁଣିବା।
ସେମାନେ କିଛି ଗୋଟେ କହିବାକୁ ଆରମ୍ଭ କଲେ ହଁ ହଁ କହିକିନା ଆପଣ ଯେଉଁ ବାହାରିକି ପଳେଇ ଯାଆନ୍ତି, ସେଇଟା ହେଉଛି ଆପଣଙ୍କ ଲାଇଫ୍ର ବଡ଼ ପ୍ରୋବ୍ଲେମ୍। ତେଣୁ ପ୍ରଥମେ ଆପଣ ଉପାୟ କରିବା ଆଗରୁ ଗୁରୁଜନଙ୍କ କଥା ଶୁଣନ୍ତୁ ଏବଂ ବୁଝନ୍ତୁ। ଏବଂ ଯେକୌଣସି ବି ଅସୁବିଧା ଆପଣଙ୍କ ଲାଇଫ୍ରେ ଆସୁଛି, ତ ସେ ଅସୁବିଧାର ସାମ୍ନା କରନ୍ତୁ। ସେ ଅସୁବିଧାକୁ ପେଣ୍ଡିଂରେ କିମ୍ବା ସେ ଅସୁବିଧାକୁ ଡରିକି ସାଇଡ଼୍ ମାରିକି ଯାଆନ୍ତୁ ନାହିଁ, କାରଣ ସେଇଟା ଅସୁବିଧା ଟିକେ ଟିକେ ହେଇକି ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇଥାଏ। ତେଣୁ ଯାହା ବି ଅଛି ଛୋଟକାଟିଆ ଅସୁବିଧା, ସେ ଅସୁବିଧାର ସାମ୍ନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଭାଗ୍ୟ ହିଁ ବଦଳାଇ ଦେବେ ସୂର୍ଯ୍ୟ ଭଗବାନ। ଏବଂ କ'ଣ କରିବେ ନା, ଗୁରୁବାର ଦିନ ବିଷ୍ଣୁଙ୍କର ପୂଜା କରନ୍ତୁ। ଗୁରୁବାର ବ୍ରତ ଯଦି ଆପଣ ପାଳନ କରିବେ ତ ଆହୁରି ଭଲ, ଘରକୁ ସୁଖ ସୌଭାଗ୍ୟ ସବୁକିଛି ପ୍ରାପ୍ତି ହେବ। ତେଣୁ ଗୁରୁବାର ବ୍ରତ ଯଦି ରଖିପାରୁଛନ୍ତି କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଏବଂ ସେଇ ଜଳ ଅର୍ପଣ କଲା ସମୟରେ ଗୋଟେ ତ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଜପ କରିବେ ଏବଂ ସେହି ବାହାରେ ଠିଆ ହେଇକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 3 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଜୀବନରେ ମାନେ ଯାହା ବି ମାନେ ଘରୋଇ କଳହ କିମ୍ବା ସନ୍ତାନ ସୁଖକୁ ନେଇ ଯେଉଁ ଟେନସନ୍, ସବୁକିଛି ଧୀରେ ଧୀରେ ମାନେ ଚେଞ୍ଜ ହେବାକୁ ଲାଗିବ। ସବୁକିଛି ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେବ। ତ ଏହା ହିଁ ଥିଲା ସିଂହ ରାଶି ବୋଲେ ନଭେମ୍ବର ମାସର ମାସିକ ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।